ନମସ୍କାର, ଆଜି ମୁଁ ପଣସ ତରକାରୀ ବନାଉଛି, ଯେଉଁଟାକି ମଟନ୍ ଷ୍ଟାଇଲରେ ହେବ ଆଉ ଖାଇବାକୁ ମୋତେ ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ପରିବା ସବୁ କାଟିକି ରଖିଦେଇ ଦେଖେଇଲି। ଆଉ ମସଲା ଯେଉଁ ସବୁ ମୁଁ ବାଟୁଛି, ସେଗୁଡ଼ା ମଧ୍ୟ ମୁଁ ଲେଖିଦେଇଛି। ସେଗୁଡ଼ା ପଢ଼ିକି ସେଇ ସବୁ ମସଲାକୁ ବନେଇ ବାଟି ନେବେ। ତାପରେ ଦେଖନ୍ତୁ, ମୁଁ ମଟନ୍ ଯେମିତି ଆମେ ମ୍ୟାରିନେଟ୍ କରି ରଖିଦେଉ, ସେହିପରି ଭାବରେ ମଟନ୍କୁ ମଧ୍ୟ ମୁଁ ମ୍ୟାରିନେଟ୍ କରିନେଲି। ଆଉ ଯାହା ସବୁ ମସଲା ଦେଇଛି, ସେଇ ସବୁ ମସଲାରେ ମ୍ୟାରିନେଟ୍ କରିନେଲି। ତାପରେ ତାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏପଟେ କଢ଼େଇରେ ତେଲ, ଚିନି, ପିଆଜ ସବୁ ଦେଇଦେଲି। ତାପରେ ମସଲା, ବଟା ମସଲା, ଟମାଟୋ, ଲୁଣ, ହଳଦୀ ଆଉ ତେଜପତ୍ର, କରି ମସଲା ଏସବୁ ଦେଇ ଭଲ ଭାବରେ ମୁଁ କଷି ନେଉଛି। ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମସଲାଟା କଷିଲା ପରେ ସେ ମ୍ୟାରିନେଟ୍ କରି ରଖିଥିବା ପଣସକୁ ଆଉ କଖାରୁକୁ, କଖାରୁଟା ଟିକେ ଗ୍ରେଭି ପାଇଁ ମୁଁ ଦେଉଛି, ଟେଷ୍ଟ ଭଲ ଆସିବ। ଭାବିବେନି ଯେ ଭଲ ଆସିବନି, ବହୁତ ହି ଭଲ ଆସିବ। ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ମସଲାଟାକୁ ଭଲକି କଷିବେ, ଯେମିତି ମଟନ୍ କଷା ହୁଏ। ତାପରେ ତାକୁ ପ୍ରେସର୍ କୁକର୍ ଦେଇ ଦୁଇଟା ହୁଇସିଲ୍ ମାରିଦେବେ। ଦେଖନ୍ତୁ, ଆମର ପଣସ କରିଟି ପୁରାପୁରି ଭାବରେ ରେଡ଼ି।